ଏତେବେଳେ ହେଲାଣି, ପୁଅ ପିଲା ଘର ପଳେଇବା କଥା, କ'ଣ ହେଲା କି ଜାଣି ଆଇଲେନି।
ସମୁଦି ନମସ୍କାର।
ଆରେ ନମସ୍କାର ସମୁଦି, ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆପଣ ନ ଡାକିଥିଲେ ମୁଁ ଯାଇଥାନ୍ତି।
ବାପା ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ ବାପା। ହେଲା ବାପା, ହେଲା ବାପା।
ମାନେ ଶ୍ୱଶୁରକୁ ଦେଖିବାକୁ ନାହିଁ ଯେ ଷଷ୍ଟାଙ୍ଗ ପ୍ରଣାମ ହେଇଗଲାଣି। ଓହ କି ଭକ୍ତି, ବାପ ଉଛୁଳି ପଡୁଛୁ। ବାପକୁ ତ ଦିନେ କେବେ ମୁଣ୍ଡିଆ ମାଇଲୁନି।
ହଁ ପରା।
ହଁ ପରା କ'ଣ, ତୋରି ସାଙ୍ଗରେ ତ ମିଶିକି ସବୁ ଶିଖିକି ସେ ଏମିତି ହେଇଗଲା ଆଉ।
ଉଠେ ବାପା, ଉଠେ, ହେଲା ଉଠେ ଉଠେ। ଅତି ଭକ୍ତି ବାପା। ହେଲା ହେଲା। ଆରେ ପେଟଲୁ, ସେ ଜଳିଖିଆ ସବୁ ଆଣେ।
ଆରେ ଏ ସମୁଦି, ଏସବୁ କ'ଣ ଦରକାର ଥିଲା ଯେ? ମାନେ ଆନେଶ୍ଵରୀ ଘରୁ ତ ଖାଇକି ଆସିଥିଲା ଆମେ ସବୁ ନା।
ଏ ପେଟଲୁ, ନେଇଯା ରେ, ନେଇଯା।
ବାପା, ଗୋଟେ ରଖ ବା।
ଆଁ? ଆରେ ଗୋଟେ ଗୋଟେ ଥାଉ ନହେଲେ।
ଆରେ ତ ଗୋଟେ ରଖି ଲାଭ କ'ଣ? ନେଇଯା ବାପା, ନେଇଯା, ଫ୍ରିଜରେ ରଖିଦେ। ହଁ।
ହଉ ହଉ ସମୁଦି, ଝିଅକୁ ଟିକେ ଡାକି ଦିଅନ୍ତୁ।
ଇଏ ମା, ରେଡି ହେଲେଣୁ? ସିଏ ରେଡି ହେଉଛି ସମୁଦି। ହେଲେ ସିଏ ଆସିବା ପୂର୍ବରୁ ଆମେ ଟିକେ କଥା ହେଇଯିବା ଦେବା ନେବା କଥାଟା ଆଉ।
ନବା ଦେବା କଥା କ'ଣ ଯେ ସମୁଦି, ଏ TV, fridge, Godrej, washing machine ଏତିକି ତ ମୁଁ କିଣି ଦେଇଛି। ହସନା ବା ହସନା ଥା। ଆଉ ବାକି ରହିଲା ସୁନା। ଏଡ଼ି ଖଣ୍ଡେ ହାର ଯଦି ଦେବେ ଆପଣ, ଏଡ଼ା ବଡ଼ ପ୍ଲଟ୍ ଖଣ୍ଡେ ବିକିକି ଆପଣଙ୍କୁ ସୁନା ଦେବାକୁ ପଡ଼ିବ। ତେଣୁ ଆପଣ ସୁନା ଦେଲେ ଆପଣଙ୍କର ମେରୁଦଣ୍ଡ ଭାଙ୍ଗିଯିବ, ଆଉ ସୁନା ମୁଁ ନେଲେ ମୋର କଲିଜା ଫାଟିଯିବ।
ବାପା, ଟିକେ ବ୍ରେକ୍ କରୁଛି। ବାପା, ଆମର ଯେଉଁ ବାହାଘର ଭୋଜିରେ ଯେଉଁ ଛତୁ ଚିଲିଟା ହେବ, ସେଇଟା ଆମେ ପାଳ ଛତୁ କରିବା ନା ବଟନ ଛତୁ କରିବା?
ମାନେ ମୂଳରୁ ଝିଅ ଦେଖା ହେଇନି, 15 ଦିନ ହେଲାଣି ଖାତାଟାକୁ ଧରିକି ଭୋଜି ଲିଷ୍ଟ କରିକି ବୁଲୁଛି।
ଓହୋ ବାପା, ବଟନ ଫାଇନାଲ।
ବାପା ବାପା, ମୋ ଭାଇ ବାହାଘର ନାଗିନୀ ଗୀତରେ ନାଚି।
ସମସ୍ତେ ଖରାପ ଭାବିବେନି, ପିଲା ଦୁଇଟା ଯାକ ମୋର ଏକ୍ସାଇଟମେଣ୍ଟରେ ପୁରା ଅଛନ୍ତି ବାହାଘରକୁ ନେଇକି, ତ ସେଥିପାଇଁ ଟିକେ ସ୍ପିଡ଼ ହେଇଯାଉଛନ୍ତି ଆଉ।
ନାଇଁ ନାଇଁ ସମୁଦି, ନାଗିନୀ ଡ୍ୟାନ୍ସ ଦେହ ପାଇଁ ଭଲ। ତା ଭିତରେ ଅସୂୟା ପଣ୍ଡାର ଗୀତ ବି ଦି ଦିଟା ରଖ, ସେଇଟା ବି ଦେହ ପାଇଁ ଭଲ।
ଆଜ୍ଞା, ଲେଟ୍ ହେଲାଣି, ଟିକେ ଝିଅକୁ ଡାକି ଦଉନାହାନ୍ତି।
ହଁ, ଟିକେ ଟିକେ ବସନ୍ତୁ, ମୁଁ ଟିକେ ଚାଡ଼ିକି ମଗେଇ ଦଉଛି। ଇଏ ବାପା ପେଟଲୁ।
ହଁ ଭାଇ, ଖାଆନ୍ତୁ ଖାଆନ୍ତୁ। ଏ ବାପା, କ'ଣ କହୁଥିଲି, ଆମର ଯେଉଁ ଭୋଜିରେ ମେଥି ପନିରଟା କରିବା, ସେଥିରେ ଆମେ ଝରଣୀ ଘିଅ ପକେଇବା ନା?
ଝିଅ ଫାଇନାଲ ହେଇଛି?
ନାଇଁ ନାଇଁ, ସେ ତ ଭିତରେ ରେଡ଼ି ହେଉଛନ୍ତି ତ ଆସେ।
ଆଉ ଯାଉନ ଧରି ପଳେଇବୁ। ମଲା ମୁରବି ମୁଁ ଏଇଠି ବସିଛି, ମୁଁ ଫାଇନାଲ କରିନି, ଡେଟ୍ ବାହାରିନି, ତୁ ଗୋଟେ ଭୋଜି ଖାତା ଧରିକି ଯୋଉ ବସୁଛୁ ବସୁଛୁ ବସୁଛୁ, ବନ୍ଦ କରୁଛୁ ଖାତା। ଡେଟ୍ ଫାଇନାଲ ହେଇନି, ମୁଁ ତ ଖାଲି ସ୍ପିଡ ହେଇଯାଉଛି। ଆଉ ପାଲା ଲଗେଇଛି ଦହି ବାଇଗଣ, ଛତୁ, ପନିର, ପାଳ ଛତୁ, ପାଟି ଖରାପ ଜାଣିଛୁ।
ଇଏ ସମୁଦି, ଝିଅ ରେଡ଼ି ହେଲା ଭିତରେ ଆମେ ଦେବା ନେବା କଥାଟା ଫାଇନାଲ୍ କରିଦେଇଥିଲେ ଟିକେ ଭଲ ହେଇଥାନ୍ତା। ଯାହାହେଲେ ହେଲେ ଝିଅର ବାପା ମୁଁ, ଆଉ ଖାଲି ହାତରେ ଝିଅଟାକୁ କେମିତି ଛାଡ଼ିବି ଯେ?
ହ୍ୟାଲୋ, ହଁ, ଯେଉଁ ଲୋକେସନଟା ପଠେଇଥିଲି ସେଥିରେ ଏକା ଆସ। ଆଉ ଶୁଣ, ହଁ, ଉପରକୁ ପଳେଇ ଆସ। ହଁ।
ବୁଝିଲେ ସମୁଦି, ଯାହା କହିବେ ମୁଁ ତାହା ସକ୍ଷମ ହିସାବରେ ଦେବି ବାପା।
ବାପା, ଆମର ଯେଉଁ ବେଦିଟା ପକେଇବା, କଲ୍ୟାଣ ମଣ୍ଡପ ଭିତରେ ପକେଇବା ନା ବାହାରେ ପକେଇବା?
କାଁ ଭାଇ, ଉଠିଲ ଉଠିଲ। ସାର୍ ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
କୁହନ୍ତୁ ସାର୍।
ବାପା, ଇଏ ଆମର ଯେଉଁ ବାହାଘର ପାଇଁ ଡିଜେ ବ୍ୟବସ୍ଥାଟା, ଏଙ୍କର ଡିଜେ ଅଛି ତ?
ଆମର ବାଙ୍ଗରା ଡିଜେ ସାର୍।
ବାଙ୍ଗରା ଡିଜେ ହଉ କି ଲମ୍ବା ଡିଜେ, ତ ଇଏ ଆକୁ କିଏ ଡାକିଲା ଏଠିକି?
ମୁଁ ଡାକିଥିଲି ବାପା।
କାହିଁକି?
ବୋଲେ ବିବାହ ହେଲେ ଡିଜେଟା ଏଇଠି ଆସିବନି କି ଝିଅ ଘରକୁ?
ଆରେ ଝିଅ ଘରୁ କ'ଣ ଡାଇରେକ୍ଟ ଡାକି ଦେଇଛୁ ତୁ ଡିଜେ ବାଲାକୁ?
ମୁଁ ତ ବିବାହ ପାଇଁ ଝିଅ ଘରକୁ ଆସିବି ନା, ରାସ୍ତାଟା ଦେଖିଦେଇଥିଲେ ତାଙ୍କୁ ସୁବିଧା ହେବ ସେତେବେଳକୁ।
ମୋର ଝିଅ ଦେଖା ହେଇନି, ପୁଅ ତ ପୁରା ସ୍ପିଡ ହେଇଯାଉଛି ଆଉ।
ହେଲେ ସାର୍, ଆଡ଼ଭାନ୍ସଟା ଦେବେ ପରା?
ହଁ ବାପା, ତାଙ୍କୁ ଗୋଟେ 15,000 ଟଙ୍କା ଫୋନ୍ ପେରେ ଆଡ଼ଭାନ୍ସ କରିଦିଅନ୍ତୁ।
ହରେ, ମୁଁ ତ ଦେଖୁଛି ତୁ ପୁଅ ବେଶୀ ସ୍ପିଡ ହେଇଯାଉଛୁ। ହଁ, ଆଉ ତମେ ବି, ଆମେ ତ ଝିଅକୁ ବର୍ତ୍ତମାନ ସୁଦ୍ଧା ଦେଖିନୁ, ବାହାଘର ଡେଟ୍ ଫାଇନାଲ ହେଇନି, ତମେ ଆ କଥା ମାନେ କେମିତି ଆଡ଼ଭାନ୍ସ ନେବାକୁ ଏଠିକି ପଳେଇ ଯାଉଛ?
ଆପଣ ବିଲିଭ୍ କରିବେନି ଆଜ୍ଞା, ଜଣଙ୍କର 2040ରେ ବାହାଘର, ସେ 2 ଦିନ ହେଲା ଆଡ଼ଭାନ୍ସ କରିସାରିଲାଣି। ଦେଖନ୍ତୁ, ଆପଣଙ୍କ ଖୁସି।
ଏ ତୋଠୁ ଅଧିକା ସ୍ପିଡ ଲୋକ ଦୁନିଆରେ ଅଛନ୍ତି, ମୁଁ ବେକାରଟାରେ ତୋତେ ଦୋଷ ଦଉଥିଲି।
ବାପା, it's okay ବାପା।
ତା ଭଗବାନ ତୋତେ ମଙ୍ଗଳ କରନ୍ତୁ।
ହେ ପ୍ରଭୁ, ମୁଁ ଆଜି ବହୁତ ଖୁସି ପ୍ରଭୁ। ଯାହା ହଉ, ଏତେ ସୁନ୍ଦର ସମୁଦି ଜୋଇଁ ପିଲା, ଜୋଇଁ ପିଲା ଏତେ ଆଗରୁ ଡିଜେ ବୁକିଂ, ଇଆଡ଼େ ଆଇଟମ୍ ଛତୁ ଚିଲ୍ଲି, ଛତୁ ପନିର, କ'ଣ କହୁଛି ପ୍ରଭୁ। ଯାହା କହୁଛ କୁହ, ଯାହା କହିବ ମୁଁ ମୋ ଝିଅ ପାଇଁ ଦେବା ପ୍ରସ୍ତୁତ। ଆପଣ କୁହନ୍ତୁ, ଆପଣ ଯାହା କହିବେ ମୁଁ ଦେବି। ଆପଣ ଥରେ କୁହନ୍ତୁ ମୋ ଝିଅକୁ ମୁଁ କ'ଣ ଦେବି। ଆପଣ ମନା କରନ୍ତୁନି, ଆପଣ ନାଇଁ କହିଲେ ବି ମୁଁ ଯାହା ଇଚ୍ଛା
ହେଲା, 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 ହେଲା ସମୁଦି, ମୁଁ ଜାଣିଲି ଆପଣ କେତେ ମାତ୍ରାରେ ଖୁସି।
ନାଇଁ, ଆପଣ ମନା କଲେ ବି ମୁଁ ଦେବି।
ହଁ, ମୁଁ ବୁଝିଲି।
ମୁଁ ମୋ ଖୁସିରେ ଦେବି ସବୁ, ଆପଣ ଖାଲି କୁହନ୍ତୁ ଥରେ।
ମୁଁ ବୁଝିଲି, ବୁଝିଲି, ବୁଝିଲି ସମୁଦି, ଆପଣଙ୍କ ଖୁସିଟା ମୁଁ ଜାଣିପାରିଲି, କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି। ମୁଁ ଆପଣଙ୍କ କଥା ରଖିବି, ହେଲା। ମୁଁ ଗାଡ଼ି, cycle, AC, fridge, Godrej, washing machine, TV ଏସବୁ ମୋର କିଛି ଦରକାର ନାହିଁ। ଏସବୁ ମୋର ଅଛି। ମୋର ଆଜ୍ଞା କିଛି ବୋଲି କିଛି ବୋଲି କିଛି ଜିନିଷ ଦରକାର ନାହିଁ। ଖାଲି ଝିଅଟାକୁ ପଠାଇବେ ଆଉ 6ଟା ଗ୍ୟାସ୍ ସିଲିଣ୍ଡର ପଠାଇବେ ଭୋଜି ରାନ୍ଧିବା ପାଇଁ, ପ୍ଲିଜ୍।
କଣ କହିଲ? ମୋ ଝିଅ ପଛେ ବିବାହ ହବନି, ମୁଁ ଯୌତୁକରେ ଗ୍ୟାସ୍ ହାଣ୍ଡି ଦେଇପାରିବିନି।